7.99%। Cuttack ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯୋଉ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିପାରିବା ଏହି ପରୀକ୍ଷାରେ ଯୋଉ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନେ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କ ମାନଙ୍କ ପାଇଁ। ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ଯାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା SSCରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ହବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।
ପାରୁନଥିଲେ କିମ୍ବା ତାଙ୍କର ଛଡ଼ା ଆମର ଅନ୍ୟାନ୍ୟ କ୍ଲାସରୁ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ, ସମସ୍ତଙ୍କଠୁ ଆମେ ବର୍ତ୍ତମାନ କାଉନସିଲିଂ କରାଯାଉଛି। ପ୍ରକ୍ରିୟା ଜାରି ରହୁଛି। ଆପଣମାନେ ଶୁଣିଥିବେ, କାଲି ଆମର କଳାହାଣ୍ଡି ଜିଲ୍ଲାରେ ମଧ୍ୟ କାଉନସିଲିଂ କ୍ୟାମ୍ପ ଆଟେଣ୍ଡ କରାଯାଇଥିଲା। ଆମର ଷ୍ଟ୍ରାଟେଜି ଏହା ରହିଲା କି ପିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଡାକିକରି ଆମେ କାଉନସିଲିଂ କଲୁ ଆଉ ତାଙ୍କ ସାମ୍ନାରେ ଆମେ ରଖିବୁ ଡିଫରେଣ୍ଟ ଅପସନ୍ସ। ଅପସନ୍ ହେବ, ସେମାନେ ଯଦି ମେନ୍ ଷ୍ଟ୍ରିମ୍ ଆମର ପୁଣି ଏକ୍ଜାମ୍ ଲେଖିବାକୁ ଚାହିଁବେ, ତାହେଲେ ଦେଇଦେବେ, ସବୁ ସପୋର୍ଟ ସେମାନଙ୍କୁ ଦିଆଯିବ। କିନ୍ତୁ ତାଙ୍କ ଭିତରେ ଯେତିକି ଲୋକ ଓପନ୍ ସ୍କୁଲ ଏକ୍ଜାମ୍ ଯଦି ଲେଖିବାକୁ ଚାହିଁବେ, ତାର ମଧ୍ୟ ପୁରା ସାହାଯ୍ୟ ଆମେ ଦିଆଯିବ। ଆପଣମାନେ ଏଇଟା ଜାଣିକି ଖୁସି ବି ହେବ ଯେ ଏ ବର୍ଷଠୁ ଆମର ଓପନ୍ ସ୍କୁଲରେ ଯେଉଁ ଫିସ୍ ଲାଗୁ କରାଯାଉଥିଲା ତାର ଆଉ ଯେଉଁ ଷ୍ଟଡି ମେଟେରିଆଲ ପାଇଁ ଯେତିକି ଖର୍ଚ୍ଚ ହେବାକୁ ପଡ଼ୁଥିଲା, ସେ ସବୁ ବର୍ତ୍ତମାନ ଡ୍ରପ୍ ଆଉଟ୍ ପିଲାମାନଙ୍କର କେସ୍ରେ ସେଟା ଗଭର୍ଣ୍ଣମେଣ୍ଟ ଫୁଲି ରିଇମ୍ବର୍ସ କରାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ କାଉନସିଲିଂ ପରେ ତାଙ୍କର ଅପସନ୍ ନେଇକରି ଯେଉଁମାନେ SIS ଯିବାକୁ ଚାହିଁବେ, ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ଭୋକେସନାଲ ଏଜୁକେସନକୁ ଯିବାକୁ ଚାହିଁବେ, ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ମେନ୍ ଏକ୍ଜାମ୍ ପୁଣି ଲେଖିବାକୁ ଚାହିଁବେ, ସେମାନଙ୍କୁ ସେ ସାହାଯ୍ୟ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4158 ଜଣ, 4158, A2ରେ 35,838, B1ରେ 77,567, ବି2ରେ 1,18,751, ସିରେ 1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222।
ୱାନ୍ ପରୀକ୍ଷାରେ ଯୋଉ ସେଟ୍ ଦେଇଥିଲେ, ଯେତେବେଳେ ରିଚେକିଂ କଲେ ତାକୁ ଅଲଗା ସେଟ୍ ଆସିଛି, ସେ ନେଇ କିଛି ପଦକ୍ଷେପ ନିଆଗଲାଣି କି? ତାହେଲେ ମାର୍କ କୋଉଠୁ ଆସିଲା ସେ ମଧ୍ୟ ଦେଖାଉଛନ୍ତି।
ସେମିତି କିଛି ହସ୍ତକ୍ଷେପ ଆମେ କିଛି ଆଇଲେ ଆମେ
ପାଇଲେ they will inquire.
ଯଦି ସେମିତି କମ୍ପ୍ଲେନ୍ ଆସିଛି, ତାହେଲେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିକି ତାକୁ ଯାହା ସମାଧାନ କରିବା କଥା କରିବୁ।
ମ୍ୟାଡ଼ାମ, ମାଲକାନଗିରିରେ ସବୁଠୁ ଲୋଏଷ୍ଟ ପରସେଣ୍ଟେଜ, କାରଣ କଣ?
ଲୋଏଷ୍ଟ ଆପଣ
କଣ ଆପଣ ଷ୍ଟେପ୍ ନେବେ ଆଗକୁ ଉପାନ୍ତ ଅଞ୍ଚଳରେ?
ଆମେ ହୋମୱାର୍କ କରିଦେଲେ କାହିଁକି ରେଜଲ୍ଟ ଖରାପ ହେଉଛି, ତାକୁ ବିଭାଗ ତରଫରୁ ତଦାରଖ କରିବୁ ଏବଂ କେମିତି ପିଲା ଆହୁରି ଭଲ ରେଜଲ୍ଟ କରିବେ ସେ ସ୍କୁଲରେ, ତାକୁ ସରକାର
ଫର୍ମ ଫିଲ୍ଅପ୍ କରୁଛନ୍ତି, ପରୀକ୍ଷା
ନା, ସେଟା ଆପଣ ଜାଣିବେ କି ମାଲକାନଗିରିରେ ଆପଣ ଲୋ ଅଛି ବୋଲି କହୁଛନ୍ତି, ବଟ୍ ମାଲକାନଗିରିରେ ମଧ୍ୟ pass percentage is 92%. So I think ଆମେ କମ୍ପ୍ଲିମେଣ୍ଟ ବି କରିବା କଥା ମାଲକାନଗିରିକୁ କି ସେମାନେ ଭଲ ରେଜଲ୍ଟ କରିଛନ୍ତି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଏ ଯୋଉ ସେଣ୍ଟର ଗୁଡ଼ା ହଉଛି, ସେଇଟା ସ୍କୁଲ।